ପୁରୀ ସଦର ଥାନା ପୋଲିସକୁ ମିଳିଛି ଏକ ଉଲ୍ଲେଖନୀୟ ସଫଳତା। ଜଣେ କୁଖ୍ୟାତ ଅପରାଧୀକୁ ଗିରଫ କରିବା ସହ ତାଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଦେଶୀ ରିଭଲଭର, ଗୋଟିଏ ଜୀବନ୍ତ ଗୁଳି ଓ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଛି। ସମ୍ପୃକ୍ତ ଅପରାଧୀ ଅସ୍ତ୍ରଶସ୍ତ୍ର ଚୋରା କାରବାରରେ ସଂଶ୍ଳିଷ୍ଟ ବୋଲି ସ୍ୱୀକାର କରିଛି। ସଦର ଏସଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ଏସପି ସୁଶୀଲ କୁମାର ମିଶ୍ର ପ୍ରକାଶ କରିଛନ୍ତି ଯେ 16 ତାରିଖ ସନ୍ଧ୍ୟାରେ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ବିଶ୍ୱାଳ ଗୋରୁଆଳ ଛକରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ କୁଖ୍ୟାତ ଅପରାଧୀ ହଳଦିଆ ଛକରେ ବେଆଇନ ଅସ୍ତ୍ର ବିକିବା ପାଇଁ ଅପେକ୍ଷା କରିଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ଶ୍ରୀ ବିଶ୍ୱାଳ ନିରପେକ୍ଷ ସାକ୍ଷୀ ଯୋଗାଡ଼ କରି ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ସମ୍ପୃକ୍ତ ସ୍ଥାନକୁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 7ଟା 15 ମିନିଟରେ ସେମାନେ ହଳଦିଆ ଛକରେ ପହଞ୍ଚିଥିଲେ ଓ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ଛିଡା ହୋଇଥିବା ଦେଖିବାକୁ ପାଇଥିଲେ। ପୋଲିସ ଟିମ୍ ତତ୍କ୍ଷଣାତ୍ ତାକୁ କାବୁ କରିଥିଲେ। ଜେରା କରାଯିବାରୁ ଧରାପଡ଼ିଥିବା ଅପରାଧୀର ନାମ ଜଗନ ଖଟେଇ, ବୟସ 27 ଓ ସେ ପୁରୀ ସଦର ଥାନା ଆମ୍ବପଡା ଗ୍ରାମର ରବୀନ୍ଦ୍ର ଖଟେଇଙ୍କ ପୁଅ ବୋଲି ଜଣାପଡ଼ିଥିଲା। ପୋଲିସ ଜଗନ ଠାରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର ଓ ଗୋଟିଏ ସାମସଙ୍ଗ ମୋବାଇଲ ଫୋନ ଉଦ୍ଧାର କରିଥିଲେ। ଗୋଟିଏ ଜୀବନ୍ତ ଗୁଳି ମଧ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା। ଅପରାଧୀମାନଙ୍କୁ ସେ ଆଗ୍ନେୟାସ୍ତ୍ର ଯୋଗାଇଥାଏ ବୋଲି ଜେରା ବେଳେ ଜଗନ ପ୍ରକାଶ କରିଥିଲା। ତେଣୁ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଅସ୍ତ୍ରଶସ୍ତ୍ର ଆଇନର 25 ଧାରାରେ 205/2023 ନମ୍ବର ମାମଲା ରୁଜୁ କରାଯାଇଛି। ସଦର ଥାନା ଆଇଆଇସି ଭାବଗ୍ରାହୀ ରାଉତ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି ବୋଲି ଅତିରିକ୍ତ ଏସପି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଗିରଫ ଅଭିଯୁକ୍ତ ଜଗନ ଖଟେଇ ବିରୋଧରେ ପୁରୀ ସଦର, ପୁରୀ ଟାଉନ ଓ ବ୍ରହ୍ମଗିରି ଥାନାରେ ଚାରୋଟି ଅପରାଧିକ ମାମଲା ରହିଛି। ଅତିରିକ୍ତ ଏସପି ପ୍ରକାଶ କରିଥିଲେ ଯେ ଅନ୍ୟ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କରାଯାଇଛି। ସମ୍ପୃକ୍ତ ଅପରାଧୀ ଜଣକ ହେଲା ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ଥେଣ୍ଟାପୁର ଗ୍ରାମର କୈଳାସ ବରାଳଙ୍କ ପୁଅ ନିଲୁ ବରାଳ, ବୟସ 24। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଏସଡିପିଓ ରବିନାରାୟଣ ଭଞ୍ଜ ଓ ସଦର ଥାନା ଆଇଆଇସି ଭାବଗ୍ରାହୀ ରାଉତ ଉପସ୍ଥିତ ଥିଲେ।
ଗତ 16 ତାରିଖ ଦିନ SDPO ସଦର ଆର୍.ଏନ୍. ଭଞ୍ଜ ଏବଂ ଆଇଆଇସି ସଦର ଭାବଗ୍ରାହୀ ରାଉତଙ୍କ ନେତୃତ୍ୱରେ ଆମକୁ ଗୋଟେ ଟିପ୍ ମିଳିଥିଲା ଯେ ଟିପ୍ ଅନୁଯାୟୀ ଆମର ଗୋଟେ ଜଗନ ଖଟେଇ ବୋଲି ଆମ୍ବପଡ଼ାର ଜଣେ କ୍ରିମିନାଲ, ଯିଏକି ଏବେ ରିସେଣ୍ଟଲି ଗୋଟେ ମର୍ଡ଼ର କେସ୍ରେ ବେଲ୍ରେ ଆସିଥିଲେ, ତାଙ୍କ ଆମ ପାଖରେ ଟିପ୍ ଥିଲା ଯେ ସିଏ ବନ୍ଧୁକ ଧରି ବୁଲୁଛନ୍ତି। ସେ ଖବର ପାଇକିରି ଆଉ ବୁଲୁଛନ୍ତି ଆଉ ବନ୍ଧୁକ କାରବାରରେ ମାନେ ଇନଭଲ୍ଭ ଅଛନ୍ତି। ସେ ଖବର ପାଇ SDPO ସଦର ଆଉ ଆଇଆଇସି ସଦର ଆଉ ତାଙ୍କ ଟିମ୍ ରେଡ଼୍ କରି ତ ଯେଉଁ ସସ୍ପେକ୍ଟ ଥିଲା ଜଗନ ଖଟେଇ, ତାକୁ ଆପ୍ରିହେଣ୍ଡ କଲା ପରେ ତା ଇଣ୍ଟରୋଗେସନ୍ କରିକି ତା ପାଖରୁ ଦୁଇଟି କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ଆମୁନେସନ୍, ଲାଇଭ୍ ଆମୁନେସନ୍ ସିଜ୍ କରିଛନ୍ତି। ଆଉ ଜଗନ ଖଟେଇ ନାଁରେ ପୂର୍ବରୁ ଚାରୋଟି ଅପରାଧିକ ମାମଲା ଅଛି। ଆଉ ରିସେଣ୍ଟଲି ଆପଣଙ୍କର 2022 ମସିହାରେ ଯେଉଁ କାଳିଆ ପଢ଼ିଆରୀଙ୍କ ଯେଉଁ ହତ୍ୟାକାଣ୍ଡ ହେଇଥିଲା ପୁରୀରେ, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଏବଂ ରିସେଣ୍ଟଲି ଏବେ ବେଲ୍ ପାଇକି ସେ ଜେଲରୁ ବାହାରିଥିଲେ। ତେଣୁ ଆମର ଯେଉଁ ଜେଲ୍ ଫେରନ୍ତା ଆସାମୀମାନଙ୍କର ଯେଉଁ ତାଙ୍କର ମୁଭମେଣ୍ଟ ଉପରେ ଆମର ଯେଉଁ ଅବଜରଭେସନ୍ ଆମେ ରଖିଛୁ, ସେ ଅନୁଯାୟୀ ଆମକୁ ଏ ଟିପ୍ ମିଳିବାରୁ ଆମେ ରେଡ଼୍ କରିଛୁ। ଆଉ ଆମେ ୟା ପରେ ଉକ୍ତ ଖଟେଇ ନାଁରେ 110 ଦେବୁ। ଯେହେତୁ ତ ଚାରି ପାଞ୍ଚଟି କେସ୍ ହେଲାଣି, ତେଣୁ ତାକୁ 110 ଦେଇକି ତାକୁ ତାର ବେଲ୍ ଯେଉଁ ପୁରୁଣା ଅଛି, ତାର ବେଲ୍ କେମିତି କ୍ୟାନସଲ୍ ହେବ, ସେ ପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେବୁ। ଆଉ ଏଇ ଅପରାଧିକ ମାମଲା ଯେଉଁମାନଙ୍କର ଅଛି, ତାଙ୍କ ଏଗେନଷ୍ଟରେ ଯେଉଁମାନେ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି ଆଉ ଯେଉଁମାନେ ଟେରର କରୁଛନ୍ତି ଏରିଆରେ, ତାଙ୍କ ଏଗେନଷ୍ଟରେ କରିବା ପାଇଁ ବର୍ତ୍ତମାନ ଆମେ NSA ଫେନ୍ଏସ୍ଏ ମଧ୍ୟ ପ୍ରିପେୟାର କରୁଛୁ ଏବଂ ଏ ଭିତରେ ନୀଲୁ ବରାଳ ନାଁରେ NSA ମଧ୍ୟ ଦିଆଯିବ, ଯିଏକି ବହୁତ ଗୁଡ଼ାଏ ବମିଂ, ରବରି, ସ୍ନାଚିଂ କେସ୍ ଏଗୁଡ଼ାକ ହେଇଛି। ସେ ବର୍ତ୍ତମାନ ସେଇଟା NSA ତାର ପ୍ରପୋଜାଲ୍ ଦିଆ ସରିଗଲାଣି ଆଉ ସେ ଅଟକ ହେଇଯିବ ବର୍ତ୍ତମାନ NSAରେ।